ନବରାତ୍ରିର ଅଷ୍ଟମ ଦିନରେ ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତି ଦେବୀ ମହାଗୌରୀଙ୍କର ପୂଜା କରାଯାଇଥାଏ। ମାଙ୍କ ଗୌରବର୍ଣ୍ଣର ବର୍ଣ୍ଣନା କରି ଶଙ୍ଖ, ଚନ୍ଦ୍ର ଓ କୁନ୍ଦଫୁଲର ଉପମା ଦିଆଯାଇଥାଏ। ମାଙ୍କର ସମସ୍ତ ବସ୍ତ୍ର ଓ ଆଭୂଷଣ ମଧ୍ୟ ଶ୍ୱେତ। ମା ହେଉଛନ୍ତି ଚତୁର୍ଭୁଜା ଓ ବୃଷଭ ବାହିନୀ। ମାଙ୍କର ଡାହାଣ ପଟ ଉପର ହାତରେ ଅଭୟ ମୁଦ୍ରା ଓ ତଳ ହାତରେ ତ୍ରିଶୂଳ ଏବଂ ବାଁ ପଟର ଉପର ହାତରେ ଡମ୍ବୁରୁ ଓ ତଳ ହାତରେ ବରମୁଦ୍ରା ଶୋଭିତ। ଆଜିର ଦିନରେ ସାଧକଙ୍କ ମନ ଓ ଧ୍ୟାନ ସହସ୍ରାର ଚକ୍ରରେ ସ୍ଥିତ ଥାଏ। ମାଙ୍କର ବୀଜ ମନ୍ତ୍ରଟି ହେଉଛି ଓಂ ଶ୍ରୀଂ ମହାଗୌର୍ଯ୍ୟେ ନମ। ଏହି ମନ୍ତ୍ରର 21 ମାଳା ଜପ କରନ୍ତୁ। ଏହାପରେ କ୍ଷୀରରେ ପ୍ରସ୍ତୁତ କରାଯାଇଥିବା ନୈବେଦ୍ୟ ଅର୍ପଣ କରନ୍ତୁ। ଶରୀରର ଶ୍ରୀବୃଦ୍ଧି, ସୌନ୍ଦର୍ଯ୍ୟ ସାଧନା ପାଇଁ ଏବଂ ଶ୍ରେଷ୍ଠ ପତିପତ୍ନୀ ପାଇବା ପାଇଁ ନବରାତ୍ରିର ଅଷ୍ଟମ ଦିନରେ ମହାଗୌରୀଙ୍କର ପୂଜା କରାଯାଇଥାଏ। ବିବାହରେ ବିଳମ୍ବ ହେଉଥିଲେ, ଦେଖିବାକୁ ଅସୁନ୍ଦର ହୋଇଥିଲେ ମହାଗୌରୀଙ୍କର ପୂଜା ଶ୍ରେଷ୍ଠତମ ଫଳ ପ୍ରଦାନ କରିଥାଏ। ଆଜିର ଦିନରେ ଆପଣମାନେ 8 ଜଣ 8 ବର୍ଷର କନ୍ୟାଙ୍କୁ ଭୋଜନ ଓ ବସ୍ତ୍ର ଅର୍ପଣ କରନ୍ତୁ।